ସାଙ୍ଗମାନେ, ଏହିସବୁ ଭୁଲ କେବେ ହେଲେ କରନ୍ତୁ ନାହିଁ। କରିଲେ ଗୃହକୁ ଦାରିଦ୍ର୍ୟତା ଆସିଥାଏ। ନମ୍ବର 1ରେ ହେଉଛି ଗୃହକୁ ଅତିଥି ଆସିଲେ ଖୁସି ନ ହେବା। ନମ୍ବର 2, ସନ୍ଧ୍ୟା ସମୟରେ ଭୋଜନ କରିବା। ନମ୍ବର 3, ଗୁରୁବାରରେ ନଖ କାଟିବା, ଚୁଟି କାଟିବା, ତେଲ ଲଗାଇବା, ଏହିସବୁ କାରଣ ପାଇଁ ଆମ ଗୃହକୁ ଦାରିଦ୍ର୍ୟତା ଆସିଥାଏ। ନମ୍ବର 4, ଘରର ଝାଡ଼ୁକୁ ଦାନ କରିବା। ନମ୍ବର 5, ସୂର୍ଯ୍ୟ ଉଦୟ ହେଲା ପରେ ଯାଇ ଉଠିବା। ନମ୍ବର 6, ଘରର ଟ୍ୟାପ୍ରୁ ଯଦି ସବୁବେଳେ ଟପ୍ ଟପ୍ ହୋଇକି ପାଣି ବୋହିବା, ଏସବୁ ଦାରିଦ୍ର୍ୟତା ଆଣିଥାଏ। ନମ୍ବର 7, ସବୁ ଜିନିଷପତ୍ରକୁ ଅଳିଆ କରିକି ରଖିବା, ସଫା ନ ରଖିବା। ଏବଂ ନମ୍ବର 8, ଖରାପ ଇଲେକ୍ଟ୍ରୋନିକ୍ ଜିନିଷ ଘରେ ରଖିବା। ନମ୍ବର 9, ଫଟା ଚିରା କପଡ଼ା କି ଜୋତା ଘରେ ସାଇତିକି ରଖିବା। ନମ୍ବର 10, ଫଟା ଚିରା କପଡ଼ା ସବୁବେଳେ ପିନ୍ଧିବା ବା ଜୋତା ପିନ୍ଧିବା। ନମ୍ବର 11, ବ୍ରତ ପୂଜା ପାଠ ବିଲକୁଲ ନ କରିବା। ନମ୍ବର 12, ରାତି ସାରା କପଡ଼ା ବାହାରେ ପକେଇକି ରଖିବା। ନମ୍ବର 13, ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା ଏହିସବୁରେ ନଖ କାଟିବା। ନମ୍ବର 14, ସୂର୍ଯ୍ୟ ଅସ୍ତ ସମୟରେ କ୍ଷୀର, ଦହି ଏବଂ ପଇସା ଉଧାର ଦେବା। ନମ୍ବର 15, ଅଇଁଠା ବାସନ ରାତି ସାରା ପକେଇକି ରଖିବା। ଏହିସବୁ କାମ କଲେ ମା ଲକ୍ଷ୍ମୀ ରାଗି ଯାଇଥାନ୍ତି, ସେଥିପାଇଁ ଘରକୁ ଦାରିଦ୍ର୍ୟତା ଆସିଥାଏ। ଏହିସବୁ କାର୍ଯ୍ୟରୁ ଦୂରେଇ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ please like, comment, share and subscribe କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଓମ୍ ସାଇରାମ।